ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଆଉ ଆପଣ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ପୁରା ସଚେତନ ଅଛନ୍ତି, ତାହେଲେ ପ୍ରେଗନେନ୍ସି ସମୟରେ ଆପଣ କ'ଣ ଖାଉଛନ୍ତି, କେମିତି ଖାଉଛନ୍ତି, ସେଥିପ୍ରତି ବିଶେଷ ଧ୍ୟାନ ଦେବା ନିହାତି ଭାବରେ ଦରକାର। ତ ଚାଲନ୍ତୁ ଜାଣିବା, ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ତାହେଲେ ଆପଣଙ୍କୁ ଆପଣଙ୍କର ପ୍ରେଗନେନ୍ସି ସମୟରେ ଆପଣଙ୍କର ଖାଇବା ପିଇବା ପ୍ରତି ବିଶେଷ ଧ୍ୟାନ ଦେବା କ'ଣ ପାଇଁ ଦରକାର ପଡ଼ିଥାଏ। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ବା ଆପଣ ଗର୍ଭବତୀ ଅଛନ୍ତି ଏବଂ ଆପଣ ଆପଣଙ୍କର ଖାଇବା ଖାଇସାରିଲା ପରେ ଚା କିମ୍ବା କଫି ଯଦି ଆପଣ ପିଉଛନ୍ତି, କିମ୍ବା ଆପଣଙ୍କର ଯଦି ଖାଇସାରିଲା ପରେ ଆପଣଙ୍କୁ ଯଦି ଚା ଏବଂ କଫି ପିଇବା ଆପଣଙ୍କର ଯଦି ଅଭ୍ୟାସ ଅଛି, ତାହେଲେ ଆପଣ ନିହାତି ଭାବରେ ସାବଧାନ ହେଇଯାଆନ୍ତୁ। କାହିଁକି ନା ଖାଇବା ଖାଇବା ପରେ ଯଦି ଆପଣ ଚା କିମ୍ବା କଫି ପିଉଛନ୍ତି, କାହିଁକିନା ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ ଖାଇସାରିଲା ପରେ ଚା ଏବଂ କଫି ପିଇବାକୁ ତାଙ୍କୁ ଭଲ ଲାଗେ ଏବଂ ସେମାନେ ପିଇଥାନ୍ତି, ତାହେଲେ ଆପଣ ଜାଣି ରଖନ୍ତୁ ଆପଣଙ୍କର ଶରୀର ଆପଣଙ୍କର ଖାଇବାରେ ଥିବା ଆଇରନ୍ର ମାତ୍ରାକୁ ୟୁଟିଲାଇଜ୍ କରିପାରେନି ବା କିଛି ବି ବ୍ୟବହାର କରିପାରେନି, ଯେଉଁ କାରଣରୁ ଆପଣଙ୍କର ଶରୀରରେ ଆଇରନ୍ର ମାତ୍ରା କମିବାକୁ ଲାଗିଥାଏ, ଯେଉଁଟା ପ୍ରେଗନେନ୍ସି ସମୟରେ ବିଲକୁଲ ଠିକ୍ କଥା ନୁହେଁ। କାହିଁକିନା ପ୍ରେଗନେନ୍ସି ସମୟରେ ଆମେ ଆଇରନ୍ ଟ୍ୟାବଲେଟ୍ ଖାଇଥାନ୍ତି, କାହିଁକିନା ଆମ ଶିଶୁ ପାଇଁ ଏବଂ ଆମ ପାଇଁ ଆଇରନ୍ର ବହୁତ ଆବଶ୍ୟକତା ଥାଏ ପ୍ରେଗନେନ୍ସି ସମୟରେ। ପ୍ରେଗନେନ୍ସି ସମୟରେ ଯଦି ଆପଣଙ୍କ ଶରୀରରେ ଆଇରନ୍ର ମାତ୍ରା କମିଯିବ, ତାହେଲେ ଆପଣଙ୍କ ଗର୍ଭସ୍ଥ ଶିଶୁର ବିକାଶ ଠିକ୍ସେ ହେଇପାରିବନି ଏବଂ ଡେଲିଭରି ସମୟରେ ଆପଣଙ୍କୁ ବହୁତ କିଛି ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିବ, ଯେମିତି ରକ୍ତହୀନତା ହେଲା, ଏଇଭଳି ବହୁତ କିଛି ପ୍ରୋବ୍ଲେମ୍ ଅଛି ଯେଉଁଟା ଆଇରନ୍ ଅଭାବରୁ ହେଇଥାଏ। ଏହାର ଗୋଟେ ମୁଖ୍ୟ କାରଣ ହେଉଛି ଚା ଏବଂ କଫିରେ ଥିବା ଜିନିଷ ଯେତେବେଳେ ଆମ ଶରୀରରେ ଥିବା ପ୍ରୋଟିନ୍ ସହିତ ମିଶେ, ସେତେବେଳେ ଆମର ହଜମ ଶକ୍ତି ବହୁତ କମିଯାଏ, ବହୁତ ସ୍ଲୋ ହେଇଯାଏ। ଏହି କାରଣରୁ ଆପଣଙ୍କର ବ୍ଲଡ଼ ପ୍ରେସର ମଧ୍ୟ ବଢ଼ିବାର ବହୁତ ସମ୍ଭାବନା ଥାଏ, ଯାହାଫଳରେ ଆପଣଙ୍କୁ ବହୁତ କିଛି ଅସୁବିଧାର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ସେଥିଲାଗି ଖାଇସାରିଲା ପରେ ଆପଣ ଯଦି ଚା ଏବଂ କଫି ନିୟମିତ ଭାବରେ ପିଉଛନ୍ତି, ତାହେଲେ ଆପଣ ସେ ଅଭ୍ୟାସକୁ ବନ୍ଦ କରିଦିଅନ୍ତୁ, ଖାସ୍ କରିକି ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି। କାହିଁକିନା ମୁଁ ଆପଣଙ୍କୁ କହିଛି, ପ୍ରେଗନେନ୍ସି ସମୟରେ ଚା ହେଉ କିମ୍ବା କଫି ହେଉ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ବିଲକୁଲ ବି ଭଲ ନୁହେଁ। ତ ସେଥିଲାଗି ଆପଣ ଯଦି ଚାହୁଁଛନ୍ତି, ଆପଣ ହାଫ୍ କପ୍ରୁ ଗୋଟେ କପ୍ ଚା କିମ୍ବା କଫି ଆପଣ ଅଲଗା ସମୟରେ ପିଇପାରିବେ, କିନ୍ତୁ ଖାଇବା ଖାଇସାରିଲା ପରେ ଆପଣ ଚା କିମ୍ବା କଫିକୁ ବିଲକୁଲ ବି ପିଅନ୍ତୁନି, ଆପଣ ସେଇଟାକୁ ପୁରା ଆଭଏଡ଼ କରନ୍ତୁ। ଆଶା କରୁଛି ମୋର ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଜାଣିବାକୁ ମିଳିଥିବ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।